ହ୍ୟାଲୋ ଗାଇସ୍, ଆଜି ଆମେ କରାଟ କଲିଜା ରେସିପି ବନେଇବା। ପ୍ରଥମେ ଆମେ ଏଠି ଅଏଲ୍ ଢାଳି ଦେଇଛେ। ଆମେ ଟିକେ ତେଲରେ ହଳଦୀ ଟିକେ ଢାଳିଦେବା ଆଉ ଲୁଣ ଟିକେ ପକେଇଦେବା। ଗାଇସ୍, ଆମେ ଯେ ତେଲ ତାତିଗଲାଣି, ଏବେ ଆମେ କୋବି ଭାଜିଦେବା। କୋବି ଭଲରେ ପକେଇଦେବା ଟିକେ କୋବି ଗୁଡ଼ା। ଗାଇସ୍, ଏବେ ଟିକେ ଭାଜିଦେବା ଭଲରେ, ଚଟୁ ମାରିଦେବା, ଗୋଳେଇଦେବା ଭଲରେ, ମିକ୍ସ କରିଦେବା। ଗାଇସ୍, ଏବେ ଆମେ କରାଟ କଲିଜା ରେସିପି ପାଇଁ ଆମେ ଏଠି କରାଟ ନେଇଯାଇଛେ, ଆଉ ଏଠି ଅଦା ରସୁଣ ପେଷ୍ଟ ମସଲା ନେଇଯାଇଛୁ, ଆଉ ଏଠି ହଳଦୀ, ଆଉ ଏଠି ସୋରିଷ ତେଲ, ଲୁଣ, ଆଉ ହେଉଛି କାଶ୍ମୀରୀର ଚିକେନ୍ ମସଲା, ଗରମ ମସଲା, ଆଉ କାଶ୍ମୀରୀ ରେଡ଼୍ ଚିଲି, ଆଉ ଏଠି ତେଜପତ୍ର, ଆଉ ଧନିଆ ପତ୍ର, ଆଉ କଟା ଟମାଟୋ, ଆଉ ପିଆଜ, କଟା ପିଆଜ। ତ ଆଉ ନେଇଯାଇଛେ ଆମେ ଫୁଲକୋବି ଆଉ ଆଳୁ ନେଇଯାଇଛେ। ଗାଇସ୍, ଏବେ ଦେଖନ୍ତୁ, ଏବେ ଭଲ ଭାବରେ କୋବିଟା ଭାଜି ହେଇଗଲାଣି। ଆପଣ ଟିକେ ଦେଖି ଦିଅନ୍ତୁ। କୋବିକି ଆଉ ଆଳୁକୁ ଭଲ ଭାବରେ ଭାଜିଲେ ଭଲ ଲାଗିବ। ଆପଣ ନିଶ୍ଚିନ୍ତ ଭାଜିବେ। ଦେଖନ୍ତୁ ଗାଇସ୍, କେତେ ଭଲ ହେଇଛି ଦେଖନ୍ତୁ। ଗାଇସ୍, ଏଠି ଆପଣ ଯେତେବେଳେ କରାଟ କଲିଜା ତରକାରୀ କରିବେ, କରାଟ କଲିଜା ଭଲ ଭାବରେ ଟିକେ ତେଲରେ ଫ୍ରାଏ କରିଦେବେ, କାହିଁକିନା ତା ଯେଉଁ ଆଇଁଷିଆ ନନଭେଜ୍ ବାସ୍ନାଟା ହୁଏ, ସେଇଟା ବନ୍ଦ ହୋଇଯିବ ଆଉ ତରକାରୀରେ ଭଲ ସ୍ମେଲ୍ ଆସିବ, ଭଲ ଲାଗିବ ଖାଇବା ପାଇଁ। ତ ସେଥିପାଇଁ ଆପଣମାନେ ହେଉଛି ଯେତେବେଳେ କରାଟ କଲିଜା ରେସିପି କରିବେ, ମାନେ ତରକାରୀ କରିବେ, ସେତେବେଳେ କରାଟ କଲିଜା ଭଲ ଭାବରେ ତେଲରେ ଭାଜିଦେଲେ ତା ଆଇଁଷିଆ ଗନ୍ଧଟା ଚାଲିଯାଏ ଆଉ ଭଲ ଲାଗେ। ଆପଣ ନିହାତି ପ୍ରକାରେ କରାଟ କଲିଜାକୁ ଭାଜିକି ଯେତେବେଳେ ତରକାରୀ କରିବା କଥା କରିବେ। ଗାଇସ୍, ଭାରତ ମସଲା ପକାଇଲେ ବହୁତ ଟେଷ୍ଟି ଆସେ, ଆପଣମାନେ ପକାଇବେ। ମୁଁ ଏଠି ତିନିଟା ଭାରତର ଗରମ ମସଲା, ତିନିଟା ମସଲା ନେଇଯାଇଛି, କାଶ୍ମୀରୀ, ଚିକେନ୍, ଗରମ ମସଲା। ତ ଭାରତ ମସଲା ବହୁତ ଭଲ ଲାଗେ ପକାଇଲେ ତରକାରୀରେ, ଆପଣ ନିହାତି ପକାଇବେ, ନିହାତି ପକାଇବେ, ବିଲକୁଲ ବି ଛାଡ଼ିବେନି, ନିହାତି ପ୍ରକାରେ ଆପଣ ଭାରତ ମସଲା ପକାଇବେ। ଗାଇସ୍, ଆମେ ଏବେ ତେଲ କଢ଼େଇରେ ପକାଇକି ଏବେ ତେଜପତ୍ର ପକାଇ ଦେଇଛେ, ଏବେ ପିଆଜ ପକାଇଦେବା।
ଗାଇଜ, ଏବେ ଆମେ ଯେଉଁ ପିଆଜ ଭାଜୁଥିଲେ, ସେ ପିଆଜ ଏବେ ଗୋଲ୍ଡେନ୍ କଲର୍ ନାଲି ହେଇଗଲାଣି। ତ ଗାଇଜ, ଏବେ ଆମେ ଗୋଟେ ଗରମ ମସଲା ଭାରତର ପକେଇ, ଏ ଯେଉଁ ଲଙ୍କାଗୁଣ୍ଡ ପକେଇଦେବା। ଲଙ୍କାଗୁଣ୍ଡ ଯେଉଁ ଭାରତର ଭଲ ଭଲ ହୁଏ, ତ ପକେଇଦେବା।
କଲର୍ ଆସେ।
ଭଲ କଲର୍ ଆସେ। ତ ଆପଣ ନିହାତି ପ୍ରକାରେ ଭାରତର ଯେଉଁ କାଶ୍ମୀରୀ ରେଡ଼୍ ଚିଲି ପକାଇବେ, କାହିଁକିନା କାଶ୍ମୀରୀ ରେଡ଼୍ ଚିଲି ପକାଇଥିବାରୁ ବହୁତ ଭଲ କଲର୍ ଆସିଥାଏ। ଗରମ ମସଲା ଆମେ ପଛରେ ପକାଇଦେବା, ଆଉ ଚିକେନ୍ ମସଲା ବି ପଛରେ ପଡ଼ିବ। ପ୍ରଥମେ ଆମେ କାଶ୍ମୀରୀ ରେଡ଼୍ ଚିଲି ପକାଇଦେବା, କାହିଁକିନା ଭଲ କଲର୍ ଆସିଥାଏ ତରକାରୀ ଆଉ ଭଲ ବି ହେଇଥାଏ। ତ ନିହାତି ପ୍ରକାରେ ଆପଣ ଭାରତର ଟେଷ୍ଟି ମସଲା ଆଣ୍ଡ କାଶ୍ମୀରୀ ରେଡ଼୍ ଚିଲି ପକାଇବେ। ଗାଇଜ, ଏବେ ଆମେ ମସଲା ପକାଇଦେବା। ଅଦା ରସୁଣ ପେଷ୍ଟ ଯେଉଁ ବାଟିକି ରଖିଥିଲେ, ଭଲ ଭାବେ ଭାଜି ନେବା। ଦିଆଯିବ।
ଆଲୁଅଟା ଦେଇକି ଦେ।
ହେଇଛି।
ହଁ, ବନ୍ଦ କରିଦେ।
ଆଉ ଟିକେ ଭଲ ଭାବରେ ମିକ୍ସ କରିଦେବା। ଗାଇଜ, ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଗୋଟେ ପକେଇଦେବା। ଗାଇଜ, ଏବେ ଆମେ ଟିକେ ହଳଦୀ ପାଉଡ଼ର ପକାଇଦେବା। ମୁଁ ଏଠି ନେଇଛି ଏଭରେଷ୍ଟର ହଳଦୀ, ଭଲ କଲର୍ ଆସିବା ପାଇଁ ଆଉ ଭଲ ତରକାରୀ ହେବା ପାଇଁ। ଆପଣ ବି ଏଭରେଷ୍ଟର ହଳଦୀ ନେବେ। ଏଭରେଷ୍ଟର ହଳଦୀ ନେଇପାରନ୍ତି, ନହେଲେ ଆପଣଙ୍କ ମନ ଇଚ୍ଛା ଆପଣ ଯାହା ନେଇପାରିବେ। ଆମେ ଏଠି କିନ୍ତୁ ଏଭରେଷ୍ଟର ହଳଦୀ ଗୁଣ୍ଡ ନେଇଛୁ। ଭଲ ଭାବେ ଟିକେ ମିକ୍ସ କରିକି ଭାଜିଦେବା। ଗାଇଜ, ଏଇଠି ଆମେ କିଛି କଟା ବିଲାତି ପକାଇଦେବା। ଗାଇଜ, ଆମେ ଏଠି କିଛି ପାଣି ଦେଇଦେବା। ମସଲାଟା ଭଲ ଭାବରେ କଷିଗଲାଣି, ଭଲ ଭଲ ଭାବରେ କଷିଗଲାଣି। ଆଉ ପାଣି ଦେଇଦେବା, ଭଲ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିବା।
ଆପଣ ମନେ ରଖନ୍ତୁ, ଭଲ ଭାବରେ ତରକାରୀ ପାଣି ଦେଇକି ମିକ୍ସ କରିବେ କଷିଲା ବେଳେ। ଗାଇଜ, ଏଠି ମୁଁ ଗୋଟେ ଭାରତର ଗରମ ମସଲା ନେଇଛି, ପକେଇଦେବା ଏବେ। ଗାଇଜ, ଏଠି ମୁଁ ଗୋଟେ ନେଇଛି ଭାରତର ଚିକେନ ମସଲା, ପକେଇଦେବା। ଗାଇଜ, ଏଠି ମୁଁ କିଛି କଟା ଧନିଆ ପତ୍ର ନେଇଯାଇଛି, ପକେଇଦେବା। ଗାଇଜ, ଏବେ ଆମେ ଯେଉଁ କରାଟ କଲିଜା ଭାଜିକି ରଖିଥିଲେ ତେଲରେ, ତାକୁ ପକେଇଦେବା। ଗାଇଜ, ଏବେ ଟିକେ ଭଲରେ ଗୋଳେଇ ଦେବା। ଗାଇଜ, ମନେ ରଖନ୍ତୁ, ଆପଣ ଯେତେବେଳେ କରାଟ କଲିଜା ପକାଇବେ, ସେତେବେଳେ ଭଲ ଭାବରେ ମିକ୍ସ କରିବେ, ଗୋଳେଇବେ। ଗୋଳେଇବା ଦ୍ୱାରା ମସଲା ତା ଦେହରେ ମିଶିଥାଏ। ଗାଇଜ, ଏବେ ଆମେ ଯେଉଁ କୋବି ଆଳୁ ଭାଜିକି ରଖିଥିଲେ, ଏଇଟା ପକାଇଦେବା। ଭଲରେ ଗୋଳେଇଦେବା, ମିକ୍ସ କରିଦେବା। ଗାଇଜ, ଆପଣ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କାହିଁକିନା ଆମ ରେସିପି ଆପଣଙ୍କ ପାଖକୁ ଯେମିତି ପହଞ୍ଚି ପାରିବ, ସେଥିପାଇଁ ଆପଣ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଆଉ ଲାଇକ୍ ବି କରିଦେବେ ଆଉ କମେଣ୍ଟ ବି କରିକି କହିବେ ଯେ ରେସିପିଟି କେମିତି ହେଇଥିଲା। ଠିକ୍ ଆପଣ ଆମକୁ ଯଦି ସବସ୍କ୍ରାଇବ୍ କରିବେ ନା, ସବସ୍କ୍ରାଇବ୍ କରିକି ଆଉ ଲାଇକ୍ କରିବେ, ଆଉ ଆପଣଙ୍କୁ ଆହୁରି ଆମେ ନୂଆ ନୂଆ ରେସିପି ଆଣିବୁ ଆପଣଙ୍କ ପାଇଁ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିଦେବେ।
ସବସ୍କ୍ରାଇବ୍ ବଟନ୍ ପୁରା ଫ୍ରି ଅଛି ଆପଣଙ୍କ ପାଇଁ, ପୁରା ସାଙ୍ଗେ ସାଙ୍ଗେ ଅଛି, ତଳେ ଦବେଇ ଦେବେ। ସବସ୍କ୍ରାଇବ୍ ବଟନ୍ ପୁରା ଫ୍ରି। ଦେଖନ୍ତୁ ଗାଇସ୍, କେମିତି ଦେଖାଯାଉଛି ତରକାରୀ। କ'ଣ ଲାଗୁଛି ମୋ ଏ ଜଗନ୍ନାଥ, କ'ଣ ତରକାରୀ ଲାଗୁଛି, ପୁରା ଖାଇବା ପାଇଁ ମଜା ଆସିଯିବ। ହେ ପ୍ରଭୁ, ଜଲ୍ଦି ଜଲ୍ଦି ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଗାଇସ୍, କେମିତି ଦେଖାଯାଉଛି, କେମିତି ଦେଖାଯାଉଛି ଆପଣ କମେଣ୍ଟ କରିକି କୁହନ୍ତୁ। ଆଉ ଯେ ତରକାରୀ କେମିତି ହେଇଥିବ, ସବସ୍କ୍ରାଇବ୍ ତ ନିହାତି ଭାବେ କରିଦିଅନ୍ତୁ, କାହିଁକିନା ଆମ ରେସିପି ଆପଣଙ୍କ ପାଖକୁ ଯେମିତି ପହଞ୍ଚି ପାରିବ। ଗାଇସ୍, ଦେଖନ୍ତୁ କେତେ ଭଲ ଭାବରେ କଷି ହେଉଛି ମସଲାରେ। ଦେଖନ୍ତୁ ଗାଇସ୍, ଦେଖନ୍ତୁ କେତେ ଭଲ ଭାବରେ କଷି ଯାଇଛି। ଆପଣ ଭଲ ଭାବରେ ଦେଖନ୍ତୁ, ଦେଖନ୍ତୁ ଆପଣଙ୍କ ପାଇଁ ହିଁ ଆମେ କରୁଛୁ। ଗାଇସ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ଦବେଇ ଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ଆପଣଙ୍କ ପାଇଁ ପୁରା ଫ୍ରି। ଆପଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବେଇ ଦିଅନ୍ତୁ। ଦେଖନ୍ତୁ କେତେ ବୋବାଲିଆ ହେଇଛି ତରକାରୀ। ଗାଇସ୍, ଆଉ ଟିକେ ପାଣି ଦେଇଦେବା। ଏବେ ତରକାରୀ ଭଲ ଭାବରେ ମିକ୍ସ କରିଦେବା, ମାନେ ଚଟୁମ ଗୋଳେଇ ଦେବା। ଗାଇସ୍, ଆପଣ ଆମ ରେସିପି ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ବିଲକୁଲ କରୁନାହାନ୍ତି। ଆପଣ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କ ପାଖକୁ ନୂଆ ନୂଆ ରେସିପି ପହଞ୍ଚିବ। ଆଉ ଆପଣ କମେଣ୍ଟ କରିକି କୁହନ୍ତୁ ଯେ ଆପଣଙ୍କୁ କେଉଁ ରେସିପି ଦରକାର, ଆମେ ସେଇ ରେସିପି ଆପଣଙ୍କୁ କରିକି ଦେଖେଇବୁ। କରିବେ ନା? ହଁ, ନିହାତି କରିବେ। ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଆଉ କମେଣ୍ଟ କରିକି କହିବେ ଯେ ଆପଣଙ୍କୁ କେଉଁ ରେସିପି ଦରକାର। ଆପଣ ଯେଉଁ ରେସିପି କହିବେ ଆମେ ସେଇ ରେସିପି କରିକି ଦେଖେଇବୁ। ହଁ କି ନାହିଁ? ହଁ ନା, ନିଶ୍ଚୟ କହିବେ। ଭାଇ, ଦେଖନ୍ତୁ ତରକାରୀ। ଆପଣଙ୍କ ପାଖକୁ ନେଇକି ଆସିବୁ। ଗାଇସ୍, ଦେଖନ୍ତୁ କୋବି ଆଳୁ କରାଟ କଲିଜା ତରକାରୀ କେମିତି ଆପଣଙ୍କୁ ଲାଗୁଛି, ଆପଣ କମେଣ୍ଟ କରିକି, ଲାଇକ୍ କରିକି ଆଉ ସବସ୍କ୍ରାଇବ୍ ବି କିଏ ଚ୍ୟାନେଲ୍ ନୂଆ ଥିବେ ଯଦି ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆମ ରେସିପି ଆପଣଙ୍କ ପାଖକୁ ଯେମିତି ପହଞ୍ଚି ପାରିବ। ତ ସେଇଭଳିଆ ଆପଣ କିଛି ବିଲକୁଲ ବି ଭାବିବେନି, ଆପଣ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ଆପଣଙ୍କ ପାଇଁ ପୁରା ପୁରି ପୁରା ପୁରି ଫ୍ରି। ଖାଲି ଆପଣ ଦବେଇ ଦିଅନ୍ତୁ, ଦେଖିବେ ଆମ ରେସିପି ଆପଣଙ୍କ ପାଖକୁ ଯାଇକି ପହଞ୍ଚିଯିବ ପୁରା ଗୋଡ଼ ପାଖରେ।
ଆପଣ ଆମ ଭିଡ଼ିଓ ଦେଖିକି ଯାଉଛନ୍ତି ହେରି ତ ସବସ୍କ୍ରାଇବ୍ କରୁନାହାନ୍ତି। ଜଲ୍ଦି ସବସ୍କ୍ରାଇବ୍ କରିକି ଆଉ ଲାଇକ୍ କରିଦିଅନ୍ତୁ। ଆପଣ ସବସ୍କ୍ରାଇବ୍ ଆଉ ଲାଇକ୍ କଲେ ଆମେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଣିବୁ। ଜଲ୍ଦି ସେ ଲାଇକ୍ ଆଉ ସବସ୍କ୍ରାଇବ୍।
ଆଉ କମେଣ୍ଟରେ କହିବେ କେଉଁ ରେସିପି ଆମେ ଆପଣଙ୍କ ପାଇଁ ଦେବୁ କରିକି।
ଗାଇଜ୍, ଏବେ ତରକାରୀ ହେଇଗଲାଣି, ଏବେ ଆମେ ଖାଇବା।